ଶ୍ରୀମଦ୍ ଭଗବତ ଗୀତା, ପବିତ୍ର ଚାରିବେଦ, ପବିତ୍ର କୁରାନ ଶରୀଫ, ପବିତ୍ର ବାଇବେଲ, ପବିତ୍ର ଗୁରୁଗ୍ରନ୍ଥ ସାହିବ ଓ ପବିତ୍ର କବୀର ସାହେବଙ୍କ ବାଣୀଗୁଡ଼ିକରେ ଲୁକ୍କାୟିତ ଗୂଢ଼ ରହସ୍ୟ ଏବଂ ତତ୍ତ୍ୱକୁ ଜାଣିବା ପାଇଁ ଅବଶ୍ୟ ଶୁଣନ୍ତୁ ଜଗଦ୍ଗୁରୁ ତତ୍ତ୍ୱଦର୍ଶୀ ସନ୍ଥ ରାମପାଲଜୀ ମହାରାଜଙ୍କର ମଙ୍ଗଳ ପ୍ରବଚନ।
ଏବେ ପୁଣ୍ୟାତ୍ମା ମାନେ, ଆମକୁ ଭଗବାନଙ୍କୁ ଚିହ୍ନିବାରେ ବେଶୀ ଡେରି ଲାଗିବନି। ଏବେ ଆମେ ଅଜ୍ଞାନରେ କେତେ ଆଣ୍ଟ ବାନ୍ଧିଛେ, ଏମାନେ କିନ୍ତୁ ପରମାତ୍ମାଙ୍କର ଏଇ ତତ୍ତ୍ୱଜ୍ଞାନ ଏପରି ଅଟେ।
और ज्ञान सब ज्ञानड़ी, कबीर ज्ञान सो ज्ञान, जैसे गोला तोप का अब करता चले मैदान। तारा मंडल बैठे करिए चांद बड़ाई खावे, उदय भया जब सूरज का स्यों तारों छुप जावे।
ଏ ନକଲି ସନ୍ଥ ଆଉ ଏ ଛୋଟ ମୋଟ ଜ୍ଞାନୀ କୁହନ୍ତି ଯେ ଯେମିତି ଚନ୍ଦ୍ରମା ରାତି ସମୟରେ ତାରା ଭିତରେ ବହୁତ ଭଲ ତେଜରେ ଆହୁରି ଉଜ୍ଜଳ ଅର୍ଥ ବଡ଼ ଚମକୁଛି। ମୁଖିଆ ଯେବେ ପ୍ରସ୍ତୁତ ହୁଏ ସୂର୍ଯ୍ୟ ଉଦୟ ହେଲା ପରେ, କୁହନ୍ତି ଚାନ୍ଦ ବି ଦେଖାଯାଏ ନାହିଁ, ତାରାମାନେ ମଧ୍ୟ ବିଦ୍ୟମାନ ଥାନ୍ତି, ତାଙ୍କର କିଛି ଅସ୍ତିତ୍ୱ ରହେ ନାହିଁ। ସେହିପରି କବୀର ପରମେଶ୍ୱରଙ୍କର ମହିମାରୁ ପରିଚିତ ହେଇଯିବା ପୁଣି ଅନ୍ୟ ଭଗବାନ ଏଇ ଚାନ୍ଦ ଆଉ ତାରା ଭଳି ଏମିତି କ୍ରିୟାହୀନ ହେଇଯିବେ, ତାଙ୍କର ଅସ୍ତିତ୍ୱ ଦେଖାଯିବ ନାହିଁ, ସବୁ ଅନ୍ଧାର। ତେବେ କଣ କୁହନ୍ତି? ଅନ୍ଧର ହାତ ଅନ୍ଧ ଧରିଛି, ରାସ୍ତା ବତେଇବ କିଏ? ଆଉ ଆଦରଣୀୟ ଗରିବ ଦାସ ସାହେବ ଜି କୁହନ୍ତି କି ମୁକ୍ତା ଦର୍ଶତ ନାହିଁ ଇଏ ଜଗେ ସବ ଅନ୍ଧରେ। ମୋତି ମୁକ୍ତା, ମୁକ୍ତା ମାନେ ମୁକ୍ତ ହେଇଥିବା ମୋତି, ହୀରା, ରତ୍ନ, ଅସଲି ଭକ୍ତି ରୂପୀ ମୋତିଙ୍କର ତାଙ୍କର ଜ୍ଞାନ ନାହିଁ। ସେଠି ରତ୍ନ ଚିହ୍ନିଲେନି ସରନାମ ସତନାମର। ଆଉ ଇଏ କାଙ୍ଗାଳ ହେଇଗଲେ କଉଡ଼ିକୁ ରତ୍ନ ଭାବି କରି ଅନୁପାସନା କରିକି ଅନ୍ୟ ଦେବତାମାନଙ୍କ ପୂଜା କରି ଇଏ କାଙ୍ଗାଳ ହେଇଗଲେ।
मोती मुक्ता दर्शत नाही ये जगह सब अंदरे, और दिखत के तो नैन चश्म इनका फेरा मोती बिंदरे।
ସବୁ ପୁରାଣରେ ଲେଖା ଅଛି, ବେଦରେ ଲେଖା ଅଛି। ଆଉ ଏ ବିଦ୍ୱାନ ବୋଲନ୍ତି କ ଖ ବି ଜଣା ନାହିଁ ୟାଙ୍କ ବିଷୟରେ। ତେବେ ୟାଙ୍କର ଅଜ୍ଞାନ ରୂପୀ ମୋତିଆ ବିନ୍ଦୁ ଥିଲା, ଆଉ ସେ ମୋତିଆ ବିନ୍ଦୁର ଅପରେସନ ହେବେ ଏଇ ଦାସ କରିଦେଲା ଭଗବାନ। ଦାସକୁ ଡକ୍ଟର ବନେଇ ଦେଲେ। ଏବେ ସବୁରି ମୋତିଆ ବିନ୍ଦୁ ହଟେଇ ଦେବି, ଅପରେସନ କରିଦେବି। ଆଉ ପୁଣି ଆମେ ଭଗବାନଙ୍କୁ ସ୍ୱୟଂ ଦେଖିବା ଆଉ ଚିହ୍ନିବା। ପୁଣ୍ୟାତ୍ମା ମାନେ, ପରମାତ୍ମାଙ୍କୁ ପାଇବା ସବୁଠୁ ସହଜ। ଗୋଟେ ରୁଟି ବନେଇବା ପାଇଁ କେତେ ଯତ୍ନ କରୁଛି ଗୋଟେ ଭଉଣୀ, କେତେ ଜିନିଷ ସବୁ ଯୋଗାଡ଼ କରୁଛି ସିଏ। ହଁ, ଖଡ଼ିକା, ଚିମୁଟା, ହଁ, ପୁଣି କାଠ, ତାୱା, ଚୁଲା, ପୁଣି ଗ୍ଲାସ, କଂସା, ଥାଳି, ପେଢ଼ା, ଅଟା, ଲୁଣ, ଲଙ୍କା, ପୁଣି ସେସବୁ ଶୁଖେଇବା ପାଇଁ କେତେ ଯତ୍ନ କରିବାକୁ ପଡ଼ିଥାଏ। ଆଉ ଯେବେ ଆସି ଅଟା ଚକଟା ଚକଟି କରି ପୁଣି ରୁଟି ବନାଏ ଖାଇବାକୁ, ସେଥିରେ ପୁଣି କେତେ ସମୟ, ଦୁଇ ବେଳା ଖାଇବା କମ୍ପଲସରି ଆମେ ବନାନ୍ତି। ଆଉ ପରମାତ୍ମାଙ୍କୁ ପାଇବା ସବୁଠୁ ସହଜ କୁହନ୍ତି, ଜିଭ ମଧ୍ୟ ହଲିବନି, ଏମିତି ମନ୍ତ୍ର ଦେଇଛନ୍ତି ଭଗବାନ। ଆଉ ସେ ପୁଣି କେତେ ମୂଲ୍ୟବାନ।
सतनाम पालड़े रंग होरी हो, 14 लोक चढ़ावे राम रंग होरी हो, तीन लोक पासे अंग धरे रंग होरी हो, तो ना तुले तुलाया राम रंग होरी हो।
ଏବେ ତ ଗହନ କରିବା ଯେ ସତଲୋକ ଯିବା ପାଇଁ ଆମକୁ ଦୃଢ଼ ଭକ୍ତି ଦରକାର ଆଉ ମୌଖିକ ଜପ। ଆଉ ଏ ଅନ୍ୟ ସବୁ ଜପରେ ଲାଭ ହବନି। ଏଇ ଯୋଉ ମନ୍ତ୍ର ଅଛି ସତନାମର ଦୁଇ ଅକ୍ଷରର, ଏହାକୁ ଜପ କଲେ ଆମର ଭକ୍ତିର ଧନରେ ଲୀନ ହେଇଯିବା ଆମେ। ଆମେ ଫୁଲି ଚାର୍ଜ ହବା ଯେବେ ଆମେ ଏଠାରୁ ଚାଲିଯିବା। ଯେବେ ଆମେ ସେଠାରୁ ଚାର୍ଜ ହେଇ ଆସିଥିଲେ, ସେତିକି ଚାର୍ଜ ହେଇ ଲେଉଟିଯିବା ସେଠାକୁ। ଏଇ ମନ୍ତ୍ର ଦ୍ୱାରା ହବ, ଏତେ ଗହନ ହବ। ଆଉ ଯେଉଁ ଇଏ ପ୍ରଥମ ମନ୍ତ୍ର ଅଛି ତିନି ମନ୍ତ୍ରରେ, ଆଉ ଏ ଯଜ୍ଞ ହବନ ଆମେ କରୁଛେ, ଏଥିରେ ଆମେ ଯେବେ ଯାଇ ଏଠି ରହିବା, ଏଠି ସୁଖ ମିଳିବ ଆମକୁ। ଆଉ କାଳର ଯେତେ ବି ଋଣ ଅଛି ତାହା ତାକୁ ଦେଇଦେବା। ତୁ ରହ, କିଏ ତୋର, ଆମକୁ ଯିବାକୁ ଦେ, ଆମେ ନବୁ ନାହିଁ ତୋର ପ୍ରତିଫଳ। ଆଉ ଏ ଦୁଇ ମନ୍ତ୍ର ଯିଏ ଶେଷ ରହିଯିବ, ସେଥିରୁ ଯେଉଁ ତତ୍ ମନ୍ତ୍ରର ତୁମକୁ ଯାହା ଦିଆଯାଏ ଜପ, ତାହାକୁ ଆମେ ଅକ୍ଷର ପୁରୁଷର ସାତ ଶଙ୍ଖ ବ୍ରହ୍ମାଣ୍ଡକୁ ପାର କରିବାର ଯେଉଁ ଟ୍ୟାକ୍ସ, ତାହା ଦେଇଦେବା। ସମ୍ଭାଳ ତୁ ତୋର। ଏ ଯୋଉ ସତ୍ ଅଛି, ଇଏ ସରନାମ ଅଟେ। ଏହା ଭକ୍ତି ଦ୍ୱାରା ଆମେ ସତଲୋକରେ ପହଞ୍ଚିଯିବା, ସ୍ଥାୟୀ ସ୍ଥାନ ମିଳିଯିବ ଆମକୁ।
अब क्या बताते हैं, कोट जन्म तन भरमत हो गए, कुछ नहीं हाथ लग्या रे, कुकर सुकर खरबा बोरे, कौआ हंस बगारे। कोटि जन्म तू राजा की ना मिटी न मन की आशा, भिक्षुक होकर दर दर घूम्या मिला ना निर्गुण रासा।
ଆଦରଣୀୟ ଗରିବ ଦାସ ସାହେବଜୀଙ୍କ ପରମେଶ୍ୱର କବୀର ସାହେବଜୀ ଦିବ୍ୟ ଦୃଷ୍ଟିକୁ ଖୋଲିକି ରଖିଥିଲେ। ସେ ଆଜିଠାରୁ ଅର୍ବ ଖର୍ବ ବର୍ଷ ପୂର୍ବର ସବୁ ଘଟଣାକୁ ଆଜି ଏଠି ଚିତ୍ରଣ କରି ରଖିଛନ୍ତି। ଆଉ ତାଙ୍କୁ ସେ ଘଟଣା ସବୁ ଚଳଚ୍ଚିତ୍ର ପରି ଦେଖାଯାଉଥିଲା। ଗରିବ ଦାସ ଜୀ ସାହେବ କହିଲେ ଯେ ଏ ନାନକ ସାହେବଜୀ ଯେ ଥିଲେ, ସତ୍ୟ ଯୁଗରେ ସେ ରାଜା ଅମ୍ବରୀଶ ଥିଲେ। ସେଇ ଆତ୍ମା ଏତେ ପୁଣ୍ୟାତ୍ମା ଥିଲେ, ଏତେ ଧର୍ମାତ୍ମା ଥିଲେ, ଏତେ ସତରିକ୍ତ କରୁଥିଲେ ବିଷ୍ଣୁଜୀଙ୍କୁ ଇଷ୍ଟ ମାନିକରି। ଦୁର୍ବାସା ପରି ସିଦ୍ଧ ପୁରୁଷ ମଧ୍ୟ ତାଙ୍କ ଦରବାରରେ ମୁହଁ ଲୁଚେଇବାକୁ ପଡୁଥିଲା ତାଙ୍କୁ। ଏହା ବାଦ ସେଇ ଆତ୍ମା ପୁଣି ତ୍ରେତୟା ଯୁଗରେ ରାଜା ଜନକ ରୂପରେ ଜନ୍ମ ନେଲେ। ରାଜା ଥିଲେ ସେ, ଆଉ ଚାକର ଶହ ଶହ ଲକ୍ଷ ଲକ୍ଷ ସଂଖ୍ୟାରେ ସୈନିକ ତାଙ୍କର ଚାକର ଥିଲେ। ଆଉ ସେଇ ଆତ୍ମା ପୁଣି ପୁଣ୍ୟକୁ ସ୍ୱର୍ଗରେ ନଷ୍ଟ କରି ବହୁ ଯଜ୍ଞ କରାଉଥିଲେ ରାଜା ଜନକ, ତାକୁ ନଷ୍ଟ କରିଦେଇ କଳିଯୁଗର ଭିତରେ କାଳୁରାମ ମହତାର ଘରେ ଗୋଟେ ସିମ୍ପଲ ମ୍ୟାନର ଘରେ ଜନ୍ମ ହେଲେ, କାରଣ ସେ ସବୁ ପୁଣ୍ୟ ସାରିଥିଲେ। ଆଉ ପୁଣି ଚାକିରି କଲେ ଗୋଟେ ନବାବର ଘରେ ନିଜେ ହିଁ ଯାଇ। ଆଉ ଆଗରୁ ତାଙ୍କର ଲକ୍ଷେ ଚାକର ବାକର ଥିଲେ। ତେବେ କାଳର ଏଇ ଜାଲ ଏପରି, ଯେବେ ନାନକ ସାହେବଜୀଙ୍କୁ ତାଙ୍କର ପୂର୍ବଜନ୍ମ ଦେଖେଇଲେ ପରମାତ୍ମା ଯେ ତୁମେ ରାଜା ଥିଲ, ରାଜା ଜନକ ବି ତୁମେ ଥିଲ, ଆଉ ଏବେ ତୁମେ କଣ ଅଛ? ପେଟି ଭରିଗଲା ସେଇ ପୁଣ୍ୟାତ୍ମାଙ୍କର ଭଗବାନ ଦେଖେଇ ଦେଇ ତାଙ୍କୁ କହିଲେ, ଯିଏ ଦୃଢ଼ ଭକ୍ତି ଦେଇଥାନ୍ତି ତାଙ୍କୁ ଭଗବାନ ମିଳନ୍ତି। ସେଦିନ ପରେ ବିଚାର କରିନେଲେ ସେ ପୁରା ହିନ୍ଦୁ ସମାଜ। ନାନକ ସାହେବଜୀଙ୍କ ପିତା ବି ବିରୋଧୀ ହେଇଗଲେ ଯେ ଇଏ ଜନ୍ମ ହିଁ ମୋ ଠାରୁ ଦେବତାଙ୍କୁ ମଧ୍ୟ ଖରାପ କହୁଛି। ଆଉ ସବୁ ବ୍ରାହ୍ମଣ ବି ବିରୋଧୀ ହେଇଗଲେ, କିଏ ପାଗଳ ହେଇଗଲା ୟାର, କେଜାଣି କଣ ହେଇଗଲା, ଇଏ ସବୁ ଓଲଟା ମଲଟା କହୁଛି। ତ ଏ ପ୍ରକାର ପୁଣ୍ୟାତ୍ମା ମାନେ ଏବେ କଣ କହନ୍ତି? କୋଟ ଜନ୍ମ ତନୁ ଭରମତ ହୋଗେ। ଆଉ ଯଦି ପରମାତ୍ମା ନ ମିଳନ୍ତି ରେ ସୁନ୍ଦର ଆତ୍ମା, ଆସନ୍ତା ଜନ୍ମରେ 84 ଲକ୍ଷ ଯୋନିକୁ ଯାଆନ୍ତି।
कोट जन्म तन भरमत होगे, कुछ ना हाथ लगा रे, कुकर सुकर खरवा बोरे, कौआ हंस बगारे। कोट जन्म तू राजा कीन्या, और मिटी न मन की आशा। भिक्षुक होकर दर दर घूम्या, मिला ना निर्गुण रासा।
ତୁମେ ଏପରି ସାଧକ ବି ରହିସାରିଛ, ଘର ତ୍ୟାଗ କଲ, ନଗରରୁ ଗୋଟେ ଶୁଖିଲା ରୁଟି ମାଗିନେଲ, ଦୁଇଟା ରୁଟି ଖାଇ ଚାରି ଖାଇ ବାକି ଗାମୁଛାରେ ବାନ୍ଧି କରି ବୃକ୍ଷରେ ବାନ୍ଧିଦେଲ, ଶୁଖିଗଲା। ଗୋଟେ ଦିନ ଉପାସ ରହି ପରଦିନ ତାକୁ ଭିଜେଇକି ଖାଇନେଲ। ମାନେ 3 ଦିନର କାମ ଚଳେଇଲ ଏକ ଦିନର ଭିକ୍ଷାରୁ। ଆଉ ଖୁବ ଘୋର ତପସ୍ୟା କଲ, ସାଧନା କଲ, ଅନ୍ୟ ନାମର ଅନ୍ୟ ସାଧନା କଲ, ସେଥିରୁ କଣ ହେଲା?
तप से राज राजमदमानम, और जन्म तीसरे शुक्र सवानम।
ଆପଣ ଶୁଣୁଥିଲେ ଜଗତଗୁରୁ ତତ୍ତ୍ୱଦର୍ଶୀ ସନ୍ଥ ରାମପାଲଜୀ ମହାରାଜଙ୍କର ମଙ୍ଗଳ ପ୍ରବଚନ। ଅଧିକ ଜାଣିବା ପାଇଁ ଆମର ୱେବସାଇଟ୍ www.jagatgururampalji.orgରେ ଲଗ୍ଇନ୍ କରନ୍ତୁ। ସନ୍ଥ ରାମପାଲଜୀ ମହାରାଜଙ୍କର ଶୁଭ ଆଶୀର୍ବାଦରୁ ସାରା ବିଶ୍ୱରେ 500ରୁ ଉର୍ଦ୍ଧ୍ୱ ନାମଦୀକ୍ଷା କେନ୍ଦ୍ର ସ୍ଥାପିତ ହେଇଛି, ଯେଉଁଠାରେ ସନ୍ଥ ରାମପାଲଜୀ ମହାରାଜଙ୍କ ଦ୍ୱାରା ନିଃଶୁଳ୍କ ନାମଦୀକ୍ଷା ଦିଆଯାଉଅଛି। ନିଜର ନିକଟବର୍ତ୍ତୀ ନାମଦୀକ୍ଷା କେନ୍ଦ୍ରର ଠିକଣା ଜାଣିବା ପାଇଁ